ରାଜ୍ୟରେ ଦୈନିକ ଟାର୍ଗେଟ 3 ଲକ୍ଷ ଟିକାକରଣ। ସବୁ ବ୍ଲକ ଏବଂ ପୌରାଞ୍ଚଳରେ ଦିଆଯିବ ଭ୍ୟାକ୍ସିନ୍। କ୍ୟାମ୍ପେନ୍ ମୋଡ୍ରେ ଦିଆଯିବ ଟିକା। ସେପଟେ ଦୁଇ ଡୋଜ୍ ନେବା ପରେ ମଧ୍ୟ କାହିଁକି ସଂକ୍ରମଣ, ତର୍ଜମା କରୁଛି ବୈଷୟିକ କମିଟି। ଦେଶରେ ନୂଆ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ବଢ଼ାଇଲା ଚିନ୍ତା, ହୋଇପାରେ ଭାରିଏଣ୍ଟ ଅଫ୍ କନସର୍ନ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ଚେତାବନୀ। ସେପଟେ ଆମେରିକା ଏବଂ ବ୍ରିଟେନ ପରେ ବ୍ରାଜିଲରେ 5 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଅସହାୟଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆଶୀର୍ବାଦ। ଉଭୟ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ମାସିକ 2500 ଟଙ୍କା ଏବଂ ଜଣକୁ ହରାଇଥିଲେ ମିଳିବ 1500 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେପରି ବାଦ୍ ନ ପଡ଼ନ୍ତି କୌଣସି ଅସହାୟ ଶିଶୁ। ଚୀନର ଲଜ୍ଜାଜନକ ଘୋଷଣା। ବିବାଦୀୟ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ଦିଆଯିବ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପୁରସ୍କାର। ପ୍ରଥମ କରୋନା କେସ୍ ଠାବ ପାଇଁ ମନୋନୀତ। ବ୍ୟାଟ୍ ୱିମେନ୍ ଏବଂ ଲ୍ୟାବ୍ ନିର୍ଦ୍ଦେଶକଙ୍କୁ ମଧ୍ୟ ସମ୍ମାନ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ସ୍ନାନଯାତ୍ରା ପାଇଁ ରାତିରେ ପହଣ୍ଡି, ଦିନ 11ଟାରୁ 12ଟା ଭିତରେ ହାତୀ ବେଶ। ଜୁଲାଇ 12ରେ ଦିନ 3ଟାରେ ଆରମ୍ଭ ହେବ ରଥ ଟଣା। ସାମିଲ ହେବେ କେବଳ ଆରଟିପିସିଆର ନେଗେଟିଭ୍ ଥିବା ସେବାୟତ।